Hello friends, welcome to Reyansh Classes channel. Friends, recently ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଗଞ୍ଜାମର ଯୋଉ ସୋନାପୁର ବେଳାଭୂମି ରହିଛି, ତାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଛି। ତ ଆମେ ଆଜି ସେହି ଟପିକ ଉପରେ ଡିସ୍କସନ କରିବା। ତା ସହିତ ବେଳାଭୂମିକୁ ଏହି ବ୍ଲୁ ଫ୍ଲାଗ ସାର୍ଟିଫିକେଟ କାହିଁକି ମିଳିଥାଏ, କିଏ ଦେଇଥାଏ ଆଣ୍ଡ ଏହା ମିଳିବା ପଛରେ କଣ କାରଣ ଥାଏ, ଏହି ସାର୍ଟିଫିକେଟ ପାଇବା ପରେ କଣ ସେହି ବେଳାଭୂମିରେ ଡେଭଲପ ହୋଇଥାଏ, ତା ସହିତ କେବଳ ଏହି ସାର୍ଟିଫିକେଟ ବେଳାଭୂମିକୁ ଦିଆଯାଏ କିମ୍ବା ଅନ୍ୟ କୌଣସି ଜାଗାକୁ ମିଳିଥାଏ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ଆଣ୍ଡ ଭାରତରେ କେତୋଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଛି, ସେ ଉପରେ ମଧ୍ୟ ଆମେ ଡିସ୍କସନ କରିବା। ତ ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ରହିବ ଆପଣମାନଙ୍କୁ। ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯେଉଁମାନେ ପ୍ରଥମ ଥର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ନ୍ୟୁଜରେ ଦେଖିଥିବେ ପେପରରେ, Ganjam's Sonapur Beach gets blue flag certificate. And ଏଇଟା କେଉଁ ବର୍ଷ ପାଇଁ ପାଇଲେ? 2023 ଆଉ 24 ବର୍ଷ ପାଇଁ ଏହାକୁ ଦିଆଯାଇଛି। ଯୋଉ ସୋନାପୁର ବେଳାଭୂମି, ଏହା କେଉଁ ଜାଗାରେ ଅଛି? ଯୋଉଟା ଆପଣମାନେ ପିକ୍ଚରରେ ଦେଖିପାରୁଛନ୍ତି, ସେଠାରେ ଇକୋ ରିଟ୍ରିଟ୍ ଚାଲିଥିଲା। ଆଣ୍ଡ ଏହା କେଉଁ ଜାଗାରେ ଅଛି? ଏହା ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଅଛି। ଆଣ୍ଡ ଯୋଉ ଗଞ୍ଜାମରେ ବାହୁଡା ନଦୀ ଅଛି, ବାହୁଡା ନଦୀ ୱେ ଅଫ ବେଙ୍ଗଲରେ ଯେଉଁ ଜାଗାରେ ଯାଇକି ମିଶିଛି, ଯୋଉ ନଦୀ ମୁହାଣ କହୁଛନ୍ତି, ସେଇ ମୁହାଣ ନିକଟରେ ଏଇ ବେଳାଭୂମିଟି ଅଛି। ଏଇ ବେଳାଭୂମିଟି ସେଠାରେ ଏତେ ସ୍ୱଚ୍ଛତା ଅଛି ଆଣ୍ଡ ଆର ୱାଟର କଣ୍ଡିସନ ଗାଧୋଇବା ଉପଯୁକ୍ତ ଅଛି। ତେଣୁ ଏହାକୁ ବ୍ଲୁ ସାର୍ଟିଫିକେଟ ମିଳିଛି। ତ ସେ ବିଷୟରେ ଆଗକୁ ଆଲୋଚନା କରିବା। ଆଣ୍ଡ ବ୍ଲୁ ସାର୍ଟିଫିକେଟ ପାଇସାରିଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ତାଙ୍କର ଖୁସି ସେୟାର କରିଛନ୍ତି ଟ୍ୱିଟରରେ ଯେ ସୋନାପୁର ବିଚ୍କୁ ପ୍ରେଷ୍ଟିଜିୟସ୍ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଲା ବୋଲି। ତ ଏହା ପୂର୍ବରୁ ଓଡ଼ିଶାର କେଉଁ ବିଚ୍କୁ ବା କେଉଁ ବେଳାଭୂମିକୁ ମିଳିଥିଲା ବ୍ଲୁ ଫ୍ଲାଗ ସାର୍ଟିଫିକେସନ? ଦେଖନ୍ତୁ, 2020ରେ ଓଡ଼ିଶାର ପୁରୀରେ ଥିବା ସ୍ୱର୍ଣ୍ଣ ବେଳାଭୂମି, ଗୋଲ୍ଡେନ ବିଚ୍କୁ ମିଳିଥିଲା ବ୍ଲୁ ଫ୍ଲାଗ ସାର୍ଟିଫିକେଟ। ସେହି ସମୟରେ ଆପଣମାନେ ପୁରୀ ଯେତେବେଳେ ଯିବେ, ଦେଖିବେ ପୁରୀର ଯୋଉ ସ୍ୱର୍ଣ୍ଣ ବେଳାଭୂମି ରହିଛି, ସେଠାରେ ଏହିପରି ବ୍ଲୁ ଫ୍ଲାଗ ଲାଗିଥିବ ଆଣ୍ଡ ଏହି ସିମ୍ବଲ ମଧ୍ୟ ଥିବ। ସେଠାରେ ଆପଣମାନେ ସବୁ ପ୍ରକାର ସୁବିଧା ପାଇବେ। ଯେତେବେଳେ କୌଣସି ବେଳାଭୂମିକୁ ଯାଉଛନ୍ତି, ଗାଧୋଇବା ସୁବିଧା ସହିତ ଯାହା ବି କିଛି ଅଛି, ଆପଣଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କଲା ଭଳି ସବୁ ସୁବିଧା ଆପଣମାନେ ସେଇ ଜାଗାରେ ପାଇପାରିବେ। ତ ଆଜି ଆମେ ସେ ବିଷୟରେ ଜାଣିବା ଯେ ବ୍ଲୁ ଫ୍ଲାଗ ସାର୍ଟିଫିକେସନ କଣ, ଏହା କେଉଁ କେଉଁ ଜାଗାକୁ ଏହା ଦିଆଯାଇଥାଏ। ଦେଖନ୍ତୁ, ଏହା ହେଉଛି ଗୋଟେ ଇଣ୍ଟରନ୍ୟାସନାଲି ରିକଗ୍ନାଇଜଡ ଇକୋ ଲେବେଲ। ପ୍ରଥମ କଥା ଜାଣନ୍ତୁ, ଆନ୍ତର୍ଜାତୀୟ ସ୍ତରରେ ଏହାକୁ ଚିହ୍ନଟ କରାଯାଇଥାଏ ଯେ ଇଏ ଗୋଟେ ଇକୋସିଷ୍ଟମର ଭଲ କଣ୍ଡିସନରେ ଅଛି ଏଇ ପ୍ଲେସଟି। ବୁଝିପାରିଲେ? ଇଏ ହେଉଛି ଗୋଟେ ମାର୍କ, ଯେମିତି ଆମେ କହୁଛନ୍ତି ହଲମାର୍କ। ତ ବେଳାଭୂମି ଆଉ ବେଳାଭୂମିକୁ ଇଏ ଯୋଉ ଦିଆଯାଉଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ, ଇଏ ବି ଗୋଟେ ଆନ୍ତର୍ଜାତୀୟ ହଲମାର୍କ। ଯେମିତି ଆମେ କୌଣସି ପ୍ରଡକ୍ଟକୁ କଣ୍ଟ୍ରିର ଆମେ ଦଉଛନ୍ତି ଜିଓଗ୍ରାଫିକାଲ ଇଣ୍ଡିକେସନ, GI tag ଆମେ ଯେମିତି ଦଉଛନ୍ତି, ସେମିତି ବେଳାଭୂମି ପାଇଁ ଏହା ଗୋଟେ ହଉଛି ମାନେ ପ୍ରଶଂସାର ମାନ୍ୟତା ଆନ୍ତର୍ଜାତୀୟ ସ୍ତରରେ। ତ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଏହା କେଉଁ କେଉଁ ଜାଗାକୁ ଦିଆଯାଇଥାଏ? ଯେମିତି ବିଚେସ୍ ବା ବେଳାଭୂମି, ଆପଣମାନେ ଦେଖିପାରୁଛନ୍ତି, ଯୋଉଟା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଦେଖାଯାଉଥିବ, ସେହିପରି ବେଳାଭୂମିକୁ ଏହା ମିଳିଥାଏ। ତାପରେ ମାରିନାସ୍। ମାରିନାସ୍ ହେଉଛି କଣ ନା ଯୋଉ ସୌଖିନ ବୋଟ୍ ରହିବାର ପୋତାଶ୍ରୟ, ଯୋଉ ଜାଗାରେ ଏହିପରି ଭାବରେ ଯୋଉ ପିକ୍ଚରରେ ଦେଖୁଛନ୍ତି, ସେଠାରେ ବୋଟ୍ ଗୁଡ଼ିକ ରଖାଯାଇଥାଏ ଆଣ୍ଡ ସେଇ ଜାଗାରୁ ବୋଟ୍ ଗୁଡ଼ିକ ଅପରେଟ କରାଯାଇଥାଏ ସମୁଦ୍ରରେ। ତ ଏହି ଜାଗାରେ ଯଦି ସେପରି ସ୍ୱଚ୍ଛ ଥିବ ଆଣ୍ଡ ୱାଟର ହାଇଜିନ୍ ଥିବ, ସେଠାରେ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ସେମିତି ହଉନଥିବ, ହେଲ୍ଥ ରିଲେଟେଡ ହଉ, ସେମିତି କିଛି ପ୍ରୋବ୍ଲେମ ହଉନଥିବ, ସେ ଜାଗାକୁ ମଧ୍ୟ ତାର ସ୍ୱଚ୍ଛତା ଦେଖିକି ଏଇ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦିଆଯାଇଥାଏ। ତା ସହିତ ବୋଟ୍ ଅପରେଟର୍ସ, ଏହିପରି ଆପଣମାନେ ଥାର୍ଡ ଇମେଜରେ ଦେଖିପାରୁଛନ୍ତି, ଯୋଉ ସମୁଦ୍ର କୂଳ ଏରିଆରେ, ବେଳାଭୂମି ଏରିଆରେ ଟୁରିଷ୍ଟ ମାନଙ୍କ ପାଇଁ ବୋଟ୍ ସବୁ ଅପରେଟ କରାଯାଏ। ତ ସେଇ ଜାଗାରେ ସେଇ ସମୁଦ୍ରର ଯୋଉ ଏରିଆର ବେଳାଭୂମିର ଇକୋସିଷ୍ଟମକୁ ନଜର ରଖିକି ସେଠାରେ ସଷ୍ଟେନେବଲ ଡେଭଲପମେଣ୍ଟ କରାଯାଏ ଆଣ୍ଡ ତା ସହିତ ବୋଟ୍ ମଧ୍ୟ ସେଠି ଅପରେଟ କରାଯାଏ। ସେଇ କ୍ଷେତ୍ରରେ ସେଇ ଯୋଉ କ୍ଲିନଲିନେସ୍, ହାଇଜିନ୍ ମେଣ୍ଟେନାନ୍ସ ପାଇଁ ସେଇ ବୋଟ୍ ଅପରେଟର ମାନଙ୍କୁ ମଧ୍ୟ ଏଇ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦିଆଯାଇଥାଏ। ବୁଝିପାରିଲେ? ତ ଏଇ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦେବା ପାଇଁ କଣ କଣ କରିବା ପାଇଁ ପଡେ ନା ତାର 33 କ୍ରାଇଟେରିଆ ମଧ୍ୟ ଅଛି। ସେଇ କ୍ରାଇଟେରିଆକୁ ଯଦି ଫୁଲଫିଲ କରୁଥିବ ଯୋଉ ପ୍ଲେସ୍, ତାହେଲେ ସେଇ ପ୍ଲେସକୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିବ। ତ ସେ 33 କ୍ରାଇଟେରିଆକୁ କଣ କରାଯାଇଛି ନା ଚାରୋଟି ମେଜର ହେଡରେ ଡିଭାଇଡ କରାଯାଇଛି। କଣ କଣ ସେ ଚାରୋଟି ମେଜର ହେଡ? ଦେଖନ୍ତୁ, ପ୍ରଥମ ହେଲା ଏନଭାରମେଣ୍ଟାଲ ଏଜୁକେସନ ଆଣ୍ଡ ଇନଫର୍ମେସନ। ଆମେ ଗୋଟେ ଜାଗାକୁ ଯାଉଛନ୍ତି, ସେ ଜାଗା ବିଷୟରେ ଆମକୁ ଜାଣିବାର ଅଛି। ସେ ବେଳାଭୂମିକି ଯଦି ଆମେ ଯାଉଛନ୍ତି, ସେ ବେଳାଭୂମି ବିଷୟରେ ଆମେ ଜାଣିବାକୁ ପଡିବ, ତାର ଇନଫର୍ମେସନ ଆମକୁ କେମିତି ମିଳିବ ଆଣ୍ଡ ସେ ବେଳାଭୂମିର ଯିଏ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବେ ଯିଏ, ସେଠାକାର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଯୋଉ ଅର୍ଗାନାଇଜେସନକୁ ସେଠାରେ ଏଙ୍ଗେଜ କରାଯାଇଥିବ ତାର ମେଣ୍ଟେନାନ୍ସ ପାଇଁ, ସିଏ ଆମକୁ ସେ ବେଳାଭୂମି ବିଷୟରେ ଇନଫର୍ମେସନ ଦବ, ଏଜୁକେଟ କରିବ ଏଣ୍ଡ ସେ ଲୋକାଲ ଲୋକକୁ ମଧ୍ୟ ସେ ବେଳାଭୂମିକୁ କେମିତି ଭାବରେ ପ୍ରୋଟେକ୍ସନ କରାଯିବ, ତାର ସୌନ୍ଦର୍ଯ୍ୟକୁ କେମିତି ସେଠି ମେଣ୍ଟେନ୍ କରାଯିବ, ସେ ବିଷୟରେ ସିଏ ଲୋକମାନଙ୍କୁ ଏଜୁକେଟ କରିବା ବା ସେନ୍ସିଟାଇଜ କରିବା। ଦ୍ୱିତୀୟ କଥା ହେଲା ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବେଳାଭୂମିକୁ ଯିବେ, ସେଠି ଯଦି କୌଣସି ମଇଳା ଅସନା ହେଇଥିବ, ତାହେଲେ ଆପଣଙ୍କୁ ସେ ବେଳାଭୂମିରେ ବସିବା ପାଇଁ ଭଲ ଲାଗିବନି। ଯଦି ବେଳାଭୂମିରେ ସବୁ ପ୍ରକାର ସୁବିଧା ଥିବ, ଚାଲିବା ପାଇଁ ଟ୍ରାକ୍ ଥିବ, ଫୁଟ ଟ୍ରାକ୍ ଥିବ, ସେମିତି ବେଳାଭୂମି ଯଦି ନିଟ୍ ଆଣ୍ଡ କ୍ଲିନ୍ ଥିବ, ହାଇଜିନ୍ ଥିବ, ତାହେଲେ ଆପଣଙ୍କୁ ସେଠି କିଛି ସମୟ ଅତିବାହିତ କରିବା ପାଇଁ ଭଲ ଲାଗିବ। ଥାର୍ଡ ହେଲା କ'ଣ ନା ବାଥିଂ ୱାଟର କ୍ୱାଲିଟି। ଯେତେବେଳେ କୌଣସି ଲୋକ ବେଳାଭୂମିକୁ ଯାଆନ୍ତି, ନିଶ୍ଚୟ ଭାବରେ ବେଳାଭୂମି ସମୁଦ୍ରରେ ସେମାନେ ଗାଧୋଇବାକୁ ଯାଆନ୍ତି। କିନ୍ତୁ ଯଦି କିଛି ଲୋକଙ୍କର କ'ଣ ଥାଏ ନା ସ୍କିନ୍ ଡିଜିଜ୍ର ସେନ୍ସିଟିଭିଟି ଅଧିକ ସେମାନଙ୍କୁ ଥାଏ, ତ ସମୁଦ୍ରରେ ଗାଧୋଇବା ଦ୍ୱାରା ସ୍କିନ୍ ରିଲେଟେଡ୍ ଡିଜିଜ୍ ସେମାନଙ୍କୁ ହେଇଥାଏ। ତେଣୁ କେଉଁ କେଉଁ ବେଳାଭୂମିରେ ଯୋଉ ବେଳାଭୂମିର ସମୁଦ୍ର ପାଣି ତାହା ଏତେ ସ୍ୱଚ୍ଛ ଆଣ୍ଡ ହାଇଜିନ୍ ଥିବା ଆବଶ୍ୟକ, ତାହା ଦ୍ୱାରା ଲୋକମାନଙ୍କୁ କୌଣସି ପ୍ରକାର ବା ଟୁରିଷ୍ଟ ମାନଙ୍କୁ କୌଣସି ପ୍ରକାର ହେଲ୍ଥ ରିଲେଟେଡ୍ ଇସ୍ୟୁ ଯେମିତି ନ ହେବାକୁ ହବ। ବୁଝିପାରିଲେ? ସେଥିପାଇଁ ସେଠାରେ ଯୋଉ ଅର୍ଗାନାଇଜେସନ କିମ୍ବା ସେଠାରେ ଯୋଉ ସଂସ୍ଥାକୁ ରଖାଯାଇଥିବ ତାର ମେଣ୍ଟେନାନ୍ସ ପାଇଁ, ସେମାନେ ବି ସେଠି କାମ କରୁଥିବା ଆବଶ୍ୟକ ଯେ ସେ ବେଳାଭୂମିର ପାଣି କେମିତି ସ୍ୱଚ୍ଛ ରହିବ। କାରଣ ବେଳେବେଳେ କ'ଣ ହୁଏ ନା ବେଳାଭୂମି ନିକଟରେ ଥିବା ଯୋଉ ବଡ଼ ବଡ଼ ସହର ଥାଆନ୍ତି, ସେଇ ସହରର ଦୂଷିତ ମଇଳା ସବୁ କ'ଣ ହୁଏ ନା ସମୁଦ୍ରରେ ଯାଇକି ମିଶେ, ଯାହାଦ୍ୱାରା ସେ ପାଖ ବେଳାଭୂମିର ପାଣି ଦୂଷିତ ହୋଇଯାଏ। ତେଣୁ ସେହିପରି କିଛି ବେଳାଭୂମିରେ କ'ଣ କରାଯାଏ ନା ୱାଟର ରିସାଇକ୍ଲିଂର ପ୍ଲାଣ୍ଟ ମଧ୍ୟ ରଖାଯାଇଥାଏ, ଯାହାଦ୍ୱାରା ସେ ବେଳାଭୂମିର ପାଣି ଦୂଷିତ ହୋଇନଥାଏ, ସିଏ ହାଇଜିନ୍ ସେଠାରେ ମେଣ୍ଟେନ୍ କରାଯାଇଥାଏ। ବୁଝିପାରିଲେ? ଯେଉଁମାନେ ଗାଧୋଇବା ପାଇଁ ଯାଉଛି, ତାଙ୍କ ପାଇଁ ବି ଚିନ୍ତା କରାଯାଉଛି। ଫୋର୍ଥ ହେଲା କ'ଣ? Conservation and safety services in the beaches. ଯୋଉ ବେଳାଭୂମିକି ଆପଣମାନେ ଯାଉଛନ୍ତି, ସେ ବେଳାଭୂମିକି କେମିତି ସୁରକ୍ଷା ରଖିହେବ, ସେ ବେଳାଭୂମିକି ଆପଣ ଯାଉଛନ୍ତି, ତାର ନ୍ୟାଚୁରାଲ ରିସୋର୍ସେସରେ କେମିତି ଛେଡ଼ଖାଡ଼ି ନ ହବ ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍ ଯାହା ଅଛି ସେହିପରି ହିଁ ରହିବ। ତା ସହିତ ଯୋଉ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କର ସୁରକ୍ଷା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ବେଳାଭୂମିରେ ଯେତେବେଳେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଆସନ୍ତି, ସେଠାରେ ଅପରାଧ ନିଶ୍ଚୟ ଭାବରେ ହେଇଥାଏ। କିଛି ଦୁଷ୍ଟାମୀ ବ୍ୟକ୍ତିମାନେ ସେଠାରେ ରହିକି ଏ ପ୍ରକାର ସବୁ ବଦମାସି କରିଥାନ୍ତି। ତେଣୁ ଯୋଉ ଲୋକମାନେ ବେଳାଭୂମିକୁ ଆସୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଦେଇହେବ, ସେମାନେ କେମିତି ନିର୍ଭୟରେ ସେଠାରେ ସେମାନଙ୍କର ଯୋଉ ସମୟ ଅତିବାହିତ କରିପାରିବେ, ଏହିପରି ଭାବରେ ଯୋଉ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଯଦି ଫୁଲଫିଲ୍ କରାଯାଉଥିବ, ତାହେଲେ ସେ ହିସାବରେ ସେମାନଙ୍କୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦିଆଯାଇଥାଏ। ତ ଏବେ ଦେଖିବା ଏ ବ୍ଲୁ ଫ୍ଲାଗ ସାର୍ଟିଫିକେଟ କିଏ ଦେଇଥାଏ। ଦେଖନ୍ତୁ, ଗୋଟେ ସଂସ୍ଥା ଅଛି ଯାହାର ନାଁ ହେଲା ଫାଉଣ୍ଡେସନ ଫର ଏନଭାୟରନମେଣ୍ଟ ଏଜୁକେସନ ବା ଫି। ବୁଝିଲେ? ଇଏ ହେଉଛି ଗୋଟେ ଆନ୍ତର୍ଜାତୀୟ ସଂସ୍ଥା ଆଣ୍ଡ ଇଏ ହେଉଛି ଗୋଟେ non governmental and non profit organisation. ଇଏ ହେଉଛି କୌଣସି ସରକାରୀ ସଂସ୍ଥା ନୁହଁ, ଇଏ ହେଉଛି ବେସରକାରୀ ଆଣ୍ଡ ଏହି ସଂସ୍ଥାକୁ କୌଣସି ପ୍ରକାର ଲାଭ ମିଳିନଥାଏ। ଇଏ କେବଳ କ'ଣ ନା ଏନଭାୟରନମେଣ୍ଟକୁ କେମିତି ପ୍ରୋଟେକ୍ସନ କରାଯିବ, ବିଶ୍ୱରେ ଏନଭାୟରନମେଣ୍ଟକୁ କେମିତି ଗ୍ରୀନ କରାଯିବ, ମଣିଷ ପାଇଁ ଉପଯୁକ୍ତ ଗୋଟେ ପରିବେଶ ଗଠନ ହେଇପାରିବ, ସେଥିପାଇଁ ଇଏ ଲୋକଙ୍କୁ ଏଜୁକେଟ କରିଥାଏ ଆଣ୍ଡ କାମ କରିଥାଏ। ତ ଏହି ସଂସ୍ଥାଟି କେଉଁ ଜାଗାରେ ଅଛି? ଡେନମାର୍କରେ ଅଛି। ବୁଝିପାରିଲେ? ଡେନମାର୍କରେ। ଏ ଯୋଉ ସଂସ୍ଥା ଫି, ଏହି ଯୋଉ କାମ କରୁଛି ଏନଭାୟରନମେଣ୍ଟକୁ କ୍ଲିନ୍ ରଖିବା ପାଇଁ ଆଉ ଏନଭାୟରନମେଣ୍ଟକୁ ପ୍ରୋଟେକ୍ସନ କରିବା ପାଇଁ, ସୋ that କି ପୃଥିବୀ ଆହୁରି ଆଗକୁ ଅଧିକ ଅଧିକ ଅଧିକରୁ ଅଧିକ ଜେନେରେସନ ଲୋକ ପୃଥିବୀରେ ସୁସ୍ଥରେ ବଞ୍ଚିପାରିବେ। ତ ଆର ପାଞ୍ଚଟି ପ୍ରୋଗ୍ରାମ ଅଛି, ଯୋଉ ପାଞ୍ଚଟି ପ୍ରୋଗ୍ରାମ ଦ୍ୱାରା ଇଏ ଏଜୁକେଟ କରିଥାଏ ଏନଭାୟରନମେଣ୍ଟ ବିଷୟରେ। ତ ଫାର୍ଷ୍ଟ କ'ଣ? Blue flag. ଯେମିତି ଆପଣମାନେ ବି ଦେଖିଲେ, ଆମେ ଡିସ୍କସନ କଲେ ବ୍ଲୁ ଫ୍ଲାଗ, ଯୋଉ କଣ୍ଟ୍ରିର ବେଳାଭୂମି ଅଧିକ ସୁନ୍ଦର ହେଇଥିବ ଆଣ୍ଡ ସ୍ୱଚ୍ଛତା ହେଇଥିବ, ତାହେଲେ ସେଇ ବେଳାଭୂମିକୁ ଇଏ କ'ଣ କରେ ନା ତାକୁ ପ୍ରମୋଟ କରାଏ ଆଣ୍ଡ ତାକୁ ଆସିଷ୍ଟାନ୍ସ ମଧ୍ୟ କରେ ତାର ଆହୁରି ଡେଭଲପମେଣ୍ଟ ପାଇଁ। ସେମିତି ଇକୋ ସ୍କୁଲ। ଇକୋ ସ୍କୁଲ କିଛି କଣ୍ଟ୍ରିର ସ୍କୁଲକୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଏ, ଯୋଉ ସ୍କୁଲକୁ ଏ ସଂସ୍ଥା ଦ୍ୱାରା ସେ ସ୍କୁଲରେ କ'ଣ କରାଯାଏ ନା ଯୋଉ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ସେମାନଙ୍କୁ ଏନଭାୟରନମେଣ୍ଟ ବିଷୟରେ ପାଠ ପଢାଯାଏ ଆଣ୍ଡ କେମିତି ଗ୍ରୀନ ସ୍କୁଲ କେମିତି ହବ, ସେ ହିସାବରେ ମଧ୍ୟ ସେମାନେ ଚିନ୍ତାଶୀଳ ଅଟନ୍ତି। ତାପରେ ଆସିଲା Young Reporters for the Environment. ଏନଭାୟରନମେଣ୍ଟକୁ ସୁରକ୍ଷା ଦେବା ପାଇଁ ଯୋଉ ରିପୋର୍ଟର ମାନେ ଆଗକୁ ଆସିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ପ୍ରୋଗ୍ରାମଟି କାମ କରେ। ତାପରେ ଲର୍ଣ୍ଣିଂ ଆବାଉଟ ଫରେଷ୍ଟ। ଫରେଷ୍ଟକୁ କେମିତି ଆମେ ସୁରକ୍ଷା ଦେବା, ଦିନକୁ ଦିନ ଯୋଉ ଫରେଷ୍ଟ କମି କମି ଯାଉଛି, ଫରେଷ୍ଟର ପରସେଣ୍ଟେଜ ଅର୍ଥରେ ବିଶ୍ୱରେ କମି କମି ଯାଉଛି, ସେ ଫରେଷ୍ଟକୁ କେମିତି ମେଣ୍ଟେନ୍ କରିହେବ, ସୋ that ଆଗକୁ ଯାହା ବି ଆମର ଏନଭାୟରନମେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ ହବନି, ତାକୁ ପ୍ରିଭେଣ୍ଟ କରିହେବ। ତାପରେ ଆସିଲା ଗ୍ରୀନ୍ କି ଇଣ୍ଟରନ୍ୟାସନାଲ।
ପୃଥିବୀକୁ କେମିତି ଗୋଟେ ସବୁଜ କରିହେବ, ଅଧିକରୁ ଅଧିକ କେମିତି ବାୟୁମଣ୍ଡଳକୁ ସୁରକ୍ଷିତ ରଖିହେବ, ସେ ଉପରେ ମଧ୍ୟ କାମ କରେ। ତ ବର୍ତ୍ତମାନ ଏଥିରେ 77 କଣ୍ଟ୍ରି ମେମ୍ବର ଅଛନ୍ତି ୱାର୍ଲଡ ୱାଇଡରେ। ଆଣ୍ଡ ଏହି ସଂସ୍ଥା କେବେ ଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1980ରେ ହେଇଥିଲା। ସେତେବେଳେ କ'ଣ ଥିଲା ନା Foundation for Environment Education in Europe। In ୟୁରୋପଟା ସେତେବେଳେ ଥିଲା, କାରଣ ୟୁରୋପ କଣ୍ଟିନେଣ୍ଟରେ ଇଏ ସେତେବେଳେ କାମ କରୁଥିଲା। କିନ୍ତୁ ଏ ସଂସ୍ଥାର ଯେତେବେଳେ 20th anniversary ହେଲା 2001ରେ କୋପେନହେଗନରେ, ସେ ସମୟରେ ସେମାନେ ଡିସାଇଡ୍ କଲେ ଯେ ଅର୍ଗାନାଇଜେସନ ଡିସାଇଡ୍ କଲା ଯେ ୟୁରୋପରୁ ଛାଡ଼ିକି ବାହାର କଣ୍ଟ୍ରିର ଲୋକମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ସଂସ୍ଥାକୁ ଆହୁରି ଏକ୍ସପାଣ୍ଡ କରିବା ପାଇଁ, ସେମାନେ ଏହି ସଂସ୍ଥାର ମେମ୍ବର ହେବା ପାଇଁ ଚାହୁଁଛନ୍ତି। ତେଣୁ ସେମାନେ କ'ଣ କଲେ ନା ଏ ସଂସ୍ଥାରେ ଯୋଉ ୟୁରୋପର ନାଁଟା ଥିଲା, ସେ ୟୁରୋପର ନାଁକୁ ବାହାର କରିଦେଲେ। ଆଣ୍ଡ ଯୋଉ ବ୍ଲୁ ଫ୍ଲାଗ ପ୍ରୋଗ୍ରାମ, ଏ ବ୍ଲୁ ଫ୍ଲାଗ ପ୍ରୋଗ୍ରାମ କେବେ ଲଞ୍ଚ କରାଗଲା? 1985ରେ ଏହା ଲଞ୍ଚ କରାଗଲା। କେଉଁ କଣ୍ଟ୍ରିରେ? ଫ୍ରାନ୍ସରେ ଏହା ଲଞ୍ଚ କରାଗଲା 1985ରେ। ଜାଣିଲେ ବ୍ଲୁ ଫ୍ଲାଗ ସାର୍ଟିଫିକେଟ କେଉଁ ସଂସ୍ଥା ଦେଇଥାଏ ଆଣ୍ଡ ସେଇ ସଂସ୍ଥା କେଉଁ ଜାଗାରେ ଅଛି, କେବେ ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା, ଦେଖନ୍ତୁ, ଯେତେବେଳେ ଏହି ସଂସ୍ଥାର ମେମ୍ବର ଗୋଟେ କଣ୍ଟ୍ରି ହେଇଯାଏ, ହେଲା ପରେ ସେ କଣ୍ଟ୍ରି ଦେଖେ ତାର କେତୋଟି ବେଳାଭୂମି ଏଇ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପାଇଁ ତାର କ୍ରାଇଟେରିଆକୁ ଫୁଲଫିଲ୍ କରୁଛି। ଯେତେବେଳେ ସେ କଣ୍ଟ୍ରି ଜାଣେ ଯେ ନାଇଁ, ମୋର ଏତୋଟି ବେଳାଭୂମି ଏଇ କ୍ରାଇଟେରିଆକୁ ଫୁଲଫିଲ୍ କରିପାରିବ, ତାହେଲେ ସେ କ'ଣ କରେ ନା ଏଇ ସଂସ୍ଥାକୁ ଆପ୍ଲାଏ କରେ ଯେ ଏଇ ବେଳାଭୂମିକୁ ଆମର ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦିଆଯାଉ। ଏହାପରେ କ'ଣ ହୁଏ ନା କେବଳ ଏଇ ସଂସ୍ଥା ହିଁ ନିଜେ ଆସିକି ଏହାର ସର୍ଭେ କରେନି, ଏହା ସହିତ ଅନ୍ୟ କିଛି ଆନ୍ତର୍ଜାତୀୟ ସଂସ୍ଥାର ମେମ୍ବରମାନେ ଜୁରି ହିସାବରେ ଆସିକି ସେଇ ଜାଗା ଉପରେ ସେମାନେ ସର୍ଭେ କରନ୍ତି। ତ ଅନ୍ୟ କୋଉ କୋଉ ସଂସ୍ଥା ନା ୟୁନାଇଟେଡ୍ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ ବା UNEP and United Nations World Tourism Organization। ଦେଖନ୍ତୁ, ଏଇଟା ଯେହେତୁ ଏନଭାୟରନମେଣ୍ଟ ରିଲେଟେଡ୍ ପ୍ରୋଗ୍ରାମ, ତେଣୁ ୟୁନାଇଟେଡ୍ ନେସନର ଏନଭାୟରନମେଣ୍ଟ ଯୋଉ ସଂସ୍ଥା ଅଛି, ସେ ସଂସ୍ଥାର ଜଣେ ମେମ୍ବର ଆସେ। ତାପରେ ଏଇ ଜାଗାକୁ ଯଦି ଡେଭଲପ କରାଯିବ, ବିଶ୍ୱ ସ୍ତରକୁ ଡେଭଲପ କରାଯିବ, ତାହେଲେ ଏଠି ବିଶ୍ୱ ସ୍ତରର ଟୁରିଜମ ମାନେ, ପର୍ଯ୍ୟଟକ ମାନେ ଏଇ ଜାଗାକୁ ଆସିବେ। ତେଣୁ ୟୁନାଇଟେଡ୍ ନେସନର ୱାର୍ଲଡ ଟୁରିଜମ ଅର୍ଗାନାଇଜେସନର ମଧ୍ୟ ଜଣେ ମେମ୍ବର ଆସିବ। ତାପରେ ଯେମିତି ରହିଲା Denmark based FEE and International Union for Conservation of Nature। ଦେଖନ୍ତୁ, ଇଏ ବି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆମେ ପ୍ରକୃତିକୁ କିପରି ଭାବରେ ଆମେ ସୁରକ୍ଷିତ ରଖିବା। ତେଣୁ ଏହି ସଂସ୍ଥା IUCN, ଯୋଉ International Union for Conservation of Nature, ନେଚରକୁ କେମିତି ଭାବରେ କନଜରଭେସନ କରାଯାଉଛି ସେ ଉପରେ ସର୍ଭେ କରିବା ପାଇଁ ମଧ୍ୟ ଜଣେ ବ୍ୟକ୍ତି ସେଥିରୁ ଆସିବେ। ଏହିପରି ଭାବରେ ଏ ଚାରୋଟି ସଂସ୍ଥାରୁ ମେମ୍ବର ଆସିବେ। ଯୋଉ କଣ୍ଟ୍ରି ତାର ଯୋଉ ଲୋକେସନ ସିଏ ସିଲେକ୍ସନ କରିଥିବ, ସେ ଲୋକେସନକୁ ସାର୍ଟିଫିକେଟ ଦେବା ପାଇଁ ସିଏ ଆପ୍ଲାଏ କରିଥିବ, ସେ ଲୋକେସନରେ ଏହି ଜୁରି ମେମ୍ବର ମାନେ ଆସି ସର୍ଭେ କରିବେ। ସର୍ଭେ କଲା ପରେ ଯଦି 33 କ୍ରାଇଟେରିଆକୁ ଇଏ ଫୁଲଫିଲ୍ କରୁଥିବ, ତାହେଲେ ତାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦିଆଯିବ। ତ ଏହି ହିସାବରେ ଦେଖିବା ପାଇଁ ଗଲେ ଇଏ ହେଲା ବିଶ୍ୱ ସ୍ତରରେ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦେବା ପାଇଁ ଗୋଟେ ସଂସ୍ଥା। ସେମିତି ଇଣ୍ଡିଆରେ ଆଗରୁ ମଧ୍ୟ ଡେଭଲପ କରାଯାଇଛି, ଯାହାଦ୍ୱାରା ଇଣ୍ଡିଆରେ ଯେତେ ବି ବିଚ୍ ଅଛି ବା ବେଳାଭୂମି ଅଛି, ସେ ବେଳାଭୂମିକୁ କିପରି ଭାବରେ ଏତେ ସୁନ୍ଦର ଆଉ କନଜର୍ଭ କରାଯିବ, ତା ସହିତ ସେଫ୍ଟି ରଖାଯିବ, ଯୋଉଦ୍ୱାରା କି ସବୁ ବେଳାଭୂମି ଏଇ ବ୍ଲୁ ଫ୍ଲାଗର ସାର୍ଟିଫିକେଟ ପାଇପାରିବେ ଆଉ ଆନ୍ତର୍ଜାତୀୟ ସ୍ତରରୁ ପର୍ଯ୍ୟଟକମାନେ ସବୁ ବେଳାଭୂମିକୁ ଆସିବେ। ତେଣୁ ଇଣ୍ଡିଆରେ ଗୋଟେ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା, କ'ଣ ନା ବିମ୍ସ। ଆର ନାଁ ହେଉଛି ବିମ୍ସ, ଯାହାକି Beach Environment and Aesthetics Management Services। A Beach Environment Aesthetics Management Services ଇଏ କାହାର ଅଣ୍ଡରରେ ଇଏ ଅପରେଟ୍ ହେଉଛି? ICZM, Integrated Coastal Zone Management। Coastal Zone Management ଯୋଉ ପ୍ରୋଜେକ୍ଟ ଅଛି, ତାର ଅଣ୍ଡରରେ ଏହି ସଂସ୍ଥା, ଏହି ପ୍ରୋଗ୍ରାମଟି ଚାଲୁଛି ବିମ୍ସ। ଆଣ୍ଡ ଆକୁ କିଏ ଲଞ୍ଚ କରିଥିଲା ନା Society of Integrated Coastal Management ବା SICOM and Union Minister of Environment, Forest and Climate Change। ଜାଣିଲେ ତ ଏଇ ବ୍ଲୁ ଫ୍ଲାଗ ଯୋଉ ସାର୍ଟିଫିକେଟ ମିଳୁଛି, ତାର ଯୋଉ କ୍ରାଇଟେରିଆ ଅଛି, ସେହିପରି ଭାବରେ ଇଣ୍ଡିଆରେ ଯୋଉ ସଂସ୍ଥା କାମ କରୁଛି, ଇଣ୍ଡିଆରେ ଯୋଉ ପ୍ରୋଜେକ୍ଟ ଗୋଟେ ବନାଯାଇଛି, ଯାହାଦ୍ୱାରା କ'ଣ ନା ଇଣ୍ଡିଆରେ ଯେତେ ବେଳାଭୂମି ଅଛି, ସେ ବେଳାଭୂମିକୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ପାଉଥିବା ବେଳାଭୂମି ପରି ତାକୁ ଡେଭଲପ କରାଯିବ। ବୁଝିପାରିଲେ? ସୋ that କ'ଣ ହବ ନା ବହୁତ ଜଣ, ବହୁତ ଗୁଡାଏ ଟୁରିଜମ ସେ ଜାଗାକୁ ଆସିବେ। ଟୁରିଜମ ଆସିଲା ପରେ କ'ଣ ହବ ନା ଗୋଟେ ଜାଗାକୁ ଯେତେବେଳେ ଟୁରିଜମ ମାନେ ଅଧିକ ଭିଜିଟ କରିବେ, ସେ ଜାଗାରେ କ'ଣ ହବ? ଏମ୍ପ୍ଲୟମେଣ୍ଟ ଜେନେରେସନ ହବ। ଏମ୍ପ୍ଲୟମେଣ୍ଟ ଜେନେରେସନ ହେବା ଦ୍ୱାରା କ'ଣ ହବ? ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପ ହବ। ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଏମ୍ପ୍ଲୟମେଣ୍ଟର ଆବଶ୍ୟକ ରହିବ। ସେଠି ଲୋକମାନେ ପୋଭର୍ଟି ଆଉ କି ପୋଭର୍ଟି ସେଠି ରହିବନି, ଲୋକମାନେ ସେଠି ରୋଜଗାର କରିପାରିବେ, ଭଲ ୟର୍ନିଂ କରିପାରିବେ। ତା ସହିତ ସେଠି ସେହି ଜାଗାକୁ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ତାର ମାନ୍ୟତା ମିଳିବ ଆଣ୍ଡ ସେ ଜାଗାକୁ ଭଲସେ କନଜର୍ଭ କରିପାରିବେ।
ବୁଝିଲେ? ସେ ଜାଗାକୁ ଭଲସେ କନଜର୍ଭ କରିପାରିବେ। ଏକ୍ଜାମ୍ପଲ ଆମେ ଯେମିତି ଦେଖିବା ବର୍ତ୍ତମାନ ମଲଦୀପ୍ସ। ଲୋକମାନେ ମଲଦୀପ୍ସ କାହିଁକି ବୁଲିବା ପାଇଁ ଯାଉଛନ୍ତି ନା ଆନ୍ତର୍ଜାତୀୟ ସ୍ତରରେ ସେ ଫେମସ୍ ହେଇଯାଇଛି। ସେଠି ସେଇ ଜାଗାଟି ଗୋଟେ ସମୟ ଅତିବାହିତ କରିବା ପାଇଁ ଗୋଟେ ବେଷ୍ଟ ପ୍ଲେସ୍ ଆଣ୍ଡ ସୁନ୍ଦର ଜିନିଷ ଦେଖିବା ପାଇଁ ସେ ଜାଗାରେ ମିଳୁଛି ବୋଲି ଲୋକ ବହୁତ ଟୁରିଷ୍ଟ ମାନେ ଇଣ୍ଟରନ୍ୟାସନାଲ ଲେଭେଲରୁ ଆସିଥାନ୍ତି ମଲଦୀପ୍ସକୁ। ଯାହାଦ୍ୱାରା କ'ଣ ହୁଏ ନା ମଲଦୀପ୍ସ କଣ୍ଟ୍ରି ସେଥିପାଇଁ ହିଁ ଚାଲୁଛି। ତାର ଡେଇଲି ଆକ୍ଟିଭିଟିଜ ଯୋଉ ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ରହୁଛି, ଏ ଟୁରିଷ୍ଟ ମାନଙ୍କ ଦ୍ୱାରା ହିଁ ମ୍ୟାକ୍ସିମମ୍ ସେୟାର ଟୁରିଷ୍ଟ ମାନଙ୍କ ଦ୍ୱାରା ଆସୁଛି। ସେହିପରି ଭାବରେ ଇଣ୍ଡିଆରେ ଯଦି ବେଳାଭୂମି ଗୁଡାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିବା ଭଳି ସେତିକି ଲେଭେଲକୁ ଡେଭଲପ କରାଯିବ, ତା ଦ୍ୱାରା କ'ଣ ହବ ନା ଯେତେ ଟୁରିଷ୍ଟ ମାନେ ଇଣ୍ଡିଆର ଟୁରିଷ୍ଟ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରୁ ମଧ୍ୟ ଟୁରିଷ୍ଟ ଆସିବେ। ଆସିଲା ପରେ ସେଠି ଫାଇନାନ୍ସ ଜେନେରେଟ ହବ, ଇକୋନୋମି ଜେନେରେଟ ହବ, ସେ ଅଞ୍ଚଳର ଡେଭଲପ ହେଇପାରିବ ଆଣ୍ଡ ଯାହାଦ୍ୱାରା ଇଣ୍ଡିଆର ଇକୋନୋମି ମଧ୍ୟ ଏହା ଇମ୍ପାକ୍ଟ କରିବ। ଆମେ ଯଦି ଆନ୍ତର୍ଜାତୀୟ ସ୍ତରରେ ଦେଖିବା, କୋଉ କଣ୍ଟ୍ରିକୁ ଅଧିକ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଛି? ଫାର୍ଷ୍ଟ ଦେଖନ୍ତୁ ସ୍ପେନ୍, ଯାହାର 629ଟି ବେଳାଭୂମିକୁ ମିଳିଛି ସାର୍ଟିଫିକେଟ ଆଣ୍ଡ 97 ପୋତାଶ୍ରୟକୁ ମିଳିଛି, ଯୋଉଟା କି ମାରିନାସ୍, ଆଉ ପାଞ୍ଚଟି ବୋଟ୍ ଅପରେଟରକୁ ମିଳିଛି। ଟୋଟାଲ 731 ସାର୍ଟିଫିକେଟ ମିଳିଛି ସ୍ପେନ୍, ଯିଏକି ୱାର୍ଲଡର ହାଇଏଷ୍ଟ ନମ୍ବର ଅଫ ସାର୍ଟିଫିକେଟ ପାଇଛି। ସେକେଣ୍ଡ ଅଛି ଗ୍ରୀସ୍, ଯାହାକୁ 617ଟି ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଛି ଆଣ୍ଡ ଥାର୍ଡ ଅଛି ତୁର୍କୀ, ଯାହାକୁ 589ଟି ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଛି। ଇଣ୍ଡିଆକୁ ବର୍ତ୍ତମାନ କେତୋଟି ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଲା? ଯଦି ଗଞ୍ଜାମର ସୁନାପୁର ବିଚ୍କୁ ଆମେ ମିଶେଇବା, ତାହେଲେ ଇଣ୍ଡିଆର କେବଳ 13ଟି ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ। ଆଗକୁ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଇଣ୍ଡିଆର ପୂର୍ବରୁ କ'ଣ 12ଟି ବିଚ୍କୁ ମିଳିଥିଲା, ଦେଖିପାରୁଥିବେ। ଯଦି ଆମେ ୱେଷ୍ଟର୍ଣ୍ଣ ସାଇଡରୁ ଦେଖିବା, ତାହେଲେ ଗୁଜରାଟର ଶିବରାଜପୁର ବିଚ୍, ଯାହାକି ଦ୍ୱାରକା ପାଖରେ ଅଛି, ଗୁଜରାଟର ଶିବରାଜପୁର ବିଚ୍ ଆଣ୍ଡ ଡାମନ ଆଣ୍ଡ ଡିଉର ଗୋଗଲା। ଗୋଗଲା ବିଚ୍ ହେଉଛି ଡାମନ ଆଣ୍ଡ ଡିଉର, ଯାହାକି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରି। ତା ସହିତ କର୍ଣ୍ଣାଟକର ଦେଖନ୍ତୁ ପୁଡୁବିଡ୍ରି ଆଣ୍ଡ କାସରକୋଡ, କର୍ଣ୍ଣାଟକର ଏଠି ଦୁଇଟି ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ। ସେହିପରି କେରଳର କପଟ ବେଳାଭୂମି ଆଣ୍ଡ ଲକ୍ଷଦ୍ୱୀପର ଦୁଇଟି ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ। ଗୋଟେ ହେଲା କଡମତ ବେଳାଭୂମି ଆଉ ଗୋଟେ ହେଲା ମିନିକୟ ତୁଣ୍ଡି ବେଳାଭୂମି, ଯାହାକି ମିନିକୟ ଆଇଲ୍ୟାଣ୍ଡରେ ଅଛି। ମିନିକୟ ଆଇଲ୍ୟାଣ୍ଡ ଲକ୍ଷଦ୍ୱୀପର ଏକ୍ସଟ୍ରିମ୍ ସାଉଥରେ ଅଛି, ବୁଝିପାରିଲେ? ସେମିତି ତାମିଲନାଡୁରୁ ଯଦି ଦେଖାଯିବ, କୋଭଲମ ବିଚ୍କୁ ମିଳିଛି ତାମିଲନାଡୁର ଆଣ୍ଡ ପୁଡୁଚେରୀର ଇଡେନ ବିଚ୍। ଇଡେନକୁ ଇଡେନ ୱାର୍ଡରେ ଆପଣ କନଫ୍ୟୁଜ ହେବେନି ଯେ ଏଇଟା ୱେଷ୍ଟବେଙ୍ଗଲର ବୋଲି, ଇଡେନ ଗାର୍ଡେନ ଏମିତି ଭାବିକି। ଇଡେନ ବେଳାଭୂମି ପୁଡୁଚେରୀରେ ଅଛି। ପୁଡୁଚେରୀ ଗୋଟେ ୟୁନିୟନ ଟେରିଟୋରି ବା କେନ୍ଦ୍ରୀୟ ଶାସିତ ଅଞ୍ଚଳ। ତା ସହିତ ଦେଖନ୍ତୁ ଆଣ୍ଡାମାନ ନିକୋବରରେ କୋଉ ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ? ତାହା ହେଲା ରାଧାନଗର ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ। ସେମିତି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଥିବା ଋଷିକୋଣ୍ଡା ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଆଣ୍ଡ ଓଡ଼ିଶାର ସ୍ୱର୍ଣ୍ଣ ବେଳାଭୂମି, ଯାହାକି ପୁରୀରେ ଅଛି, ଗୋଲ୍ଡେନ ବିଚ୍କୁ ମିଳିଛି ବେଳାଭୂମି ସାର୍ଟିଫିକେଟ। ଏହିପରି ଭାବରେ ପୂର୍ବରୁ ଭାରତରେ 12ଟି ଜାଗାକୁ, ଭାରତର 12ଟି ବେଳାଭୂମିକୁ ମିଳିଥିଲା ବ୍ଲୁ ଫ୍ଲାଗ ସାର୍ଟିଫିକେଟ, ଯାହାକି ବହୁତ ସୁନ୍ଦର ଆଣ୍ଡ ଯୋଉ ଜାଗାକୁ ବହୁତ ପର୍ଯ୍ୟଟକ ମାନେ ଆସନ୍ତି ତାର ସୁନ୍ଦରତାର ଉପଭୋଗ କରିବା ପାଇଁ। ସେହିପରି ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଏହିସବୁ ସୁନ୍ଦର ସୁନ୍ଦର ବେଳାଭୂମିକୁ ଦିଆଯାଇଥାଏ। ତ ଲାଷ୍ଟରେ ମୋର ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ, Who is the father of Indian environment? Option: Satyanath Pandey, Rajmani Gurupali, Ramdev Mishra, Subramani Menon. ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚୟ ଏହାର ଆନ୍ସର ଦେବେ। ଆଣ୍ଡ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଦେଇଦିବେ ଆଣ୍ଡ ସବସ୍କ୍ରାଇବ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ।